Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମର ସିଲାବସ୍ ଉପରେ ଡିସ୍କସ୍ କରିବା, ଯାହାକି ବିଇଡ଼ିର ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି 10 ସେପ୍ଟେମ୍ବର 2021। ମାନେ ଆଉ ଗୋଟେ ଦୁଇ ଦିନ ମଧ୍ୟରେ ବିଇଡ଼ିର ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ଟା ଓଭର ହେଇଯିବ। ତାପରେ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବା। ତ ଏକ୍ଜାମ୍ କେବେ ହେବ ଆମେ ଜାଣିସାରିଛେ, ଏକ୍ଜାମ୍ ଅକ୍ଟୋବର ମାସରେ ହେବ। ତ ବହୁତ କମ୍ ସମୟ ରହିଛି, ଗୋଟେ ମାସରେ ଆମକୁ କ'ଣ କରିବାକୁ ପଡ଼ିବ? ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଦେଖିନେବା ଏଣ୍ଟ୍ରାନ୍ସ ଟେଷ୍ଟରେ କ'ଣ ସବୁ ଏକ୍ଜାମ୍ ଆସିବ, କେତେ ମାର୍କର ଏକ୍ଜାମ୍ ଆସିବ ଆଉ କେଉଁ ସବୁ ପେପରରୁ କେତେ କେତେ ମାର୍କ ଏକ୍ଜାମ୍ ଆସିବ। ତ ଏକ୍ଜାମ୍ରେ ରହିଛି ଦୁଇଟା ପେପର, ଗୋଟେ ହେଲା ପେପର ୱାନ୍ ଆଉ ଗୋଟେ ହେଲା ପେପର ଟୁ। ଠିକ୍ ଅଛି, ଗୋଟେ ହେଲା ପେପର ୱାନ୍ ଆଉ ଗୋଟେ ହେଲା paper two. Both paper are compulsory, ଆଉ ଦୁଇଟା ଯାକ ପେପର କମ୍ପଲସରି ଅଟେ। ପେପର ୱାନ୍ଟା ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କ ପାଇଁ କମ୍ପଲସରି ଅଟେ ଆଉ ପେପର ଟୁଟା ଅଲଗା ଅଲଗା ରହିଛି, ସାଇନ୍ସ ପିଲାଙ୍କ ପାଇଁ ଅଲଗା ଏବଂ ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା। ପେପର ୱାନ୍ରେ ରହିବ 30 ମାର୍କ, ପେପର ଟୁରେ ରହିବ 60 ମାର୍କ। ପେପର ୱାନ୍ରେ ଯେଉଁ 30 ମାର୍କର କ୍ୱେଶ୍ଚନ୍ ଆସିବ, ସେଥିରେ ଇଂଲିଶ ଆସିବ, ଜିକେ ଆସିବ, ରିଜନିଂ ଆସିବ ଏବଂ ଟିଚିଂ ଆପ୍ଟିଚ୍ୟୁଡ୍ ଆସିବ। ଏମିତିଆ ମିଶିକି ଟୋଟାଲ 30 ମାର୍କ ଆସିବ। ତାପରେ ପେପର ଟୁରେ ଯେଉଁ 60 ମାର୍କର ଏକ୍ଜାମ୍ ହେବ, ସେଥିରେ ଦୁଇଟା ସେକ୍ସନ୍ ରହିଛି। ଏ ରହିଛି ଆର୍ଟ୍ସ ପିଲାଙ୍କ ପାଇଁ ଆଉ ବି ରହିଛି ସାଇନ୍ସ ପିଲାଙ୍କ ପାଇଁ। ଆର୍ଟ୍ସ ପିଲାଙ୍କ ପାଇଁ ଇଂଲିଶ ଆସିବ, ଓଡ଼ିଆ ଆସିବ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଆସିବ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆସିବ। ତାପରେ ସାଇନ୍ସ ପିଲାଙ୍କ ପାଇଁ physical science, biological science, mathematics ଆସିବ। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ ଆଉ ଗୋଟେ ରଙ୍ଗ ଆନ୍ସର ପାଇଁ 0.25 negative marking। ତ ଏଟା ମନେ ରଖିବେ, ନେଗେଟିଭ ମାର୍କିଂ ଅଛି। ତ ଏବେ ଡିସ୍କସ୍ କରିବା ଏକ୍ଜାମଟା ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ତ ଯେମିତିକି ଆଗରୁ ବି ଚାଲି ଆସିଛେ, ଏବେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେଉଛି। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ପ୍ରିପାରେସନ୍ କରିନାହାନ୍ତି, ଟିକେ ଟିକେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିନିଅନ୍ତୁ। କେମିତି ଏକ୍ଜାମ୍ ଦେବେ, କେମିତି କ'ଣ ହେବ, ଅନଲାଇନ୍ରେ ଥରେ କରିଥିଲେ ମାଉସ୍ ଚଲେଇବା ଅଭ୍ୟାସ ହେଇଯିବ। ତ ଟାଇମ୍ ବି ଆମକୁ କ'ଣ ମ୍ୟାନେଜ୍ କରିବାର ଅଛି। ଚାଲନ୍ତୁ ଏବେ ଦେଖିନେବା ଡିଟେଲ୍ ସିଲାବସ୍ କ'ଣ ସବୁ ରହିଛି। ଡିଟେଲ୍ ସିଲାବସ୍ରେ ରହିଛି ପେପର ୱାନ୍, ଯାହାକି 30 ମାର୍କର ଆସିବ। ଏଟା କମ୍ପଲସରି ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କ ପାଇଁ। ତ ଏଥିରେ ଫାଷ୍ଟ ଆସିବ ଲାଙ୍ଗୁଏଜ, 10 ମାର୍କର ଆସିବ, ଯାହାକି ଇଂଲିଶ ଉପରେ ଆସିବ। କମ୍ପ୍ରେହେନ୍ସନ୍ ମାନେ ପେସେଜଟି ଦେଇଥିବ, ଭୋକାବୁଲାରୀ ଆଣ୍ଡ ୟୁସେଜ୍, ସେଥିରୁ 10 ମାର୍କର କ୍ୱେଶ୍ଚନ୍ ଆସିବ ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କ ପାଇଁ। ଜେନେରାଲ ଆୱାରନେସ୍ ଜିକେରୁ 5 ମାର୍କ ଆସିବ, ରିଜନିଂରୁ 5 ମାର୍କ ଆସିବ ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ବା ପେଡାଗୋଜି ଯାହା କହୁଛି, ସେଥିରୁ 10 ମାର୍କ କ୍ୱେଶ୍ଚନ୍ ଆସିବ। 10, 10, 20 ଆଉ 5 5 ମିଶିକି ଟୋଟାଲ 30 ମାର୍କ ପେପର ୱାନ୍ରେ ଆସିବ। ନେକ୍ସଟ ଯିବା ପେପର ଟୁକୁ। ପେପର ଟୁରେ କ'ଣ ସବୁ ଆସୁଛି? ପେପର ଟୁରେ ସାଇନ୍ସ ପିଲାଙ୍କ ପାଇଁ ଅଲଗା, ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା। ତ ପେପର ଟୁ ରହିବ 60 ମାର୍କା। ଫାଷ୍ଟ ଦେଖିଦେବା ଆର୍ଟ୍ସ ପିଲାଙ୍କ ପାଇଁ। ଆର୍ଟ୍ସ ପିଲାଙ୍କ ପାଇଁ ଇଂଲିଶ ଆସିବ 15 ମାର୍କ, ଓଡ଼ିଆ ଆସିବ 10 ମାର୍କ। ଠିକ୍ ଅଛି। ତାପରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 20 ମାର୍କ ଆଉ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 15 ମାର୍କ, ଟୋଟାଲ 60 ମାର୍କ। ତ ଏଠାରେ କ୍ୱେଶ୍ଚନ୍ ଆସୁଛି, ଏଇ ଯେଉଁ history, political science, geography, economics, Odia, ଏଇସବୁ କେଉଁ ଲେଭେଲ ପର୍ଯ୍ୟନ୍ତ ଆସିବ? କାରଣ ଯେତେବେଳେ OTET, OSSTET କଥା ଆସୁଛି, ପିଲାମାନେ ସ୍କୁଲ ସବଜେକ୍ଟ ଉପରେ ଫୋକସ୍ କରୁଛନ୍ତି। ଠିକ୍ ଅଛି। କିନ୍ତୁ ଯେତେବେଳେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ କଥା ଆସୁଛି, ଏଠାରେ ସ୍କୁଲ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ ନାହିଁ। ଏଟା ଆମର କ୍ୱାଲିଫିକେସନ୍ ସବଜେକ୍ଟରୁ ଆସିବ। ଯେମିତି ଆମେ +3 ଲେଭେଲ ପର୍ଯ୍ୟନ୍ତ, +2 ଲେଭେଲ ପର୍ଯ୍ୟନ୍ତ ହିଁ କ୍ୱେଶ୍ଚନ୍ ଆସିବ। +3 ଲେଭେଲରୁ ସବୁ କ୍ୱେଶ୍ଚନ୍ ଆସିବ। ଏ ଜୋଗ୍ରାଫି ହଉ, ଇକୋନୋମିକ୍ସ ହଉ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଏଟା ହାୟର ଲେଭେଲ ସବୁ କ୍ୱେଶ୍ଚନ୍ ଆସିବ। ଏତେ ଇଜି କ୍ୱେଶ୍ଚନ୍ ଆସିବ ନାହିଁ, କାରଣ ଏଟା ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ବା ପ୍ରାକ୍ଟିସ୍ କରୁଛନ୍ତି, ଏବେ ଟାର୍ଗେଟ୍ କରିଛନ୍ତି, ଯାହା ପଢ଼ି ସାରିଛନ୍ତି +3ରେ ହେଉ, ଜେନେରାଲ ଆୱାରନେସ୍ ଜିକେ ବୁକ୍ସର କମ୍ପ୍ଲିଟ୍ ଡିଟେଲ୍ସ ଦେଖି ନିଅନ୍ତୁ। ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଓଡ଼ିଆ ଏହିସବୁ ପୁରା କମ୍ପ୍ଲିଟ୍ କୋର୍ସ ପ୍ରାକ୍ଟିସ୍ କରିନିଅନ୍ତୁ। ନେକ୍ସଟ ଯିବା ସାଇନ୍ସ ଷ୍ଟ୍ରିମ୍। ସାଇନ୍ସ ଷ୍ଟ୍ରିମ୍ରେ ମଧ୍ୟ 60 ମାର୍କର ଏକ୍ଜାମ୍ ହେବ, ଯାହାକି ଫିଜିକାଲ ସାଇନ୍ସରୁ 20, ବାୟୋଲୋଜିକାଲ ସାଇନ୍ସରୁ 20 ଏବଂ ମ୍ୟାଥମେଟିକ୍ସରୁ 20 ମାର୍କ ଏକ୍ଜାମ୍ ହେବ। ଟୋଟାଲ 60 ମାର୍କ ଏକ୍ଜାମ୍ ହେବ। ତ ଆମେ ଜାଣିଲେ ପେପର ୱାନ୍ରେ 30 ମାର୍କ, ଯାହା କମ୍ପଲସରି ଆର୍ଟ୍ସ ସାଇନ୍ସ ପିଲାଙ୍କ ପାଇଁ, ଆଉ ପେପର ଟୁରେ 60 ମାର୍କ, ଯାହା ଡିଫରେନ୍ସ ଡିଫରେନ୍ସ ରହୁଛି। ଆଉ ଟୋଟାଲ ହେଇଗଲା 90 ମାର୍କ। 90ଟି କ୍ୱେଶ୍ଚନ୍ ଆସିବ, 90 ମାର୍କ। ତା ସହ ଟାଇମ୍ ରହିଛି 90 ମିନିଟ୍, ମାନେ ଦେଢ଼ ଘଣ୍ଟା ମଧ୍ୟରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଟାଇପ୍ ଅଫ୍ କ୍ୱେଶ୍ଚନ୍ ରହିବ MCQ, multiple choice question, ଆଉ ଗୋଟେ କରେକ୍ଟ ଆନ୍ସର୍ ଆମେ କରିବାକୁ ପଡ଼ିବ। ଆଉ ଗୋଟେ ଇନକରେକ୍ଟ ପାଇଁ ନେଗେଟିଭ୍ ମାର୍କିଂ ଅଛି। ଆଉ ଥରେ କହି ରଖୁଛି, 0.25 mark negative ହେଇଯିବ, ମାଇନସ୍ ହେଇଯିବ। ତ ଏଟା ଅନଲାଇନ୍ ବେସ୍ଡ ହେବ ଏକ୍ଜାମ୍, ତ ଅନଲାଇନ୍ରେ ପ୍ରିପାରେସନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ପୁରା କମ୍ପ୍ଲିଟ୍ ଡିଟେଲ୍ ସିଲାବସ୍ ଦେଖିନେବା।
କେଉଁ କେଉଁ ସବଜେକ୍ଟରୁ ଆସିବ? ଆର୍ଟ୍ସ ପାଇଁ English, Odia, history, political science, geography and economics। ସେଥିରେ ଇଂଲିଶରୁ ଆସିବ ଅନସିନ୍ ଟେକ୍ସଟ, ଗୋଟେ ପେସେଜ ଆସିବ। ୱାର୍ଡ ଫର୍ମେସନ୍, ଡିପ୍ରାଇଭେସନ୍, ଆଣ୍ଟୋନିମ୍, ସିନୋନିମ୍ରୁ ଆସିବ। ସ୍ପେଲିଂ ଆଣ୍ଡ ପଙ୍କ୍ଚୁଏସନ୍ ଆସିବ। ଗ୍ରାମାରରୁ ଆସିବ part of speech, time and tense, change of voice, direct, indirect speech। ଏହିସବୁରୁ ମିଶିକି କେତେ? 10 ମାର୍କ କ୍ୱେଶ୍ଚନ୍ ଆସିବ। ତାପରେ ରହିଲା ଓଡ଼ିଆ, ଏଟା କମ୍ପଲସରି ସବଜେକ୍ଟରେ ଆସିବ 10 ମାର୍କ। ତାପରେ ଆମର ଯେଉଁ ଅଛି ବାକି ଯେଉଁ ରହିଲା ନେକ୍ସଟ ପାର୍ଟଟା, ପାର୍ଟ 2ରେ 15 ମାର୍କ ଆସୁଛି। ତ ଏଥିରେ ଆସିବ 15 ମାର୍କ। ଆର୍ଟ୍ସ ଷ୍ଟ୍ରିମ୍ ଏଥିରେ ଆସିବ 15। ନେକ୍ସଟ ଯିବା ଓଡ଼ିଆ। ଓଡ଼ିଆରେ କେତେ ମାର୍କ ରହିଛି? ଓଡ଼ିଆରେ ରହିଛି 10 ମାର୍କ। ଠିକ୍ ଅଛି, ଦେଖିପାରୁଥିବେ, ଓଡ଼ିଆରେ ରହିଛି 10 ମାର୍କ, ଯାହାକି କେଉଁ କେଉଁ ସବଜେକ୍ଟରୁ ଆସିବ ଦେଖିନେବା ଚାଲନ୍ତୁ। କେଉଁ କେଉଁ ସବଜେକ୍ଟରୁ ଆସିବ? ଓଡ଼ିଆରେ ଆସିବ ସେଇ କମ୍ପ୍ରିହେନ୍ସନ୍ରୁ ଆସିବ, ଓଡ଼ିଆ ଧ୍ୱନି, ଭୋକାବୁଲେରୀ, ୱାର୍ଡ ଫର୍ମେସନ୍, ଯାହା ତତ୍ସମ ତଦ୍ଭବ ଶବ୍ଦ କହୁଛେ, ସ୍ପେଲିଂ, ଶୁଦ୍ଧ ବର୍ତ୍ତନୀ, ପଙ୍କ୍ଚୁଏସନ୍, ଠିକ୍ ବନାନ ଥିବା ଶବ୍ଦ ବା ଠିକ୍ ବ୍ୟାକରଣ ଶୁଦ୍ଧି ଶବ୍ଦ, ବାକ୍ୟ, ଏହିସବୁ ଜିନିଷ ଆସିବ। ଗ୍ରାମାରରେ କାରକ, ବିଭକ୍ତି, ସମାସ, ଛନ୍ଦ, ଅଳଙ୍କାର, ଏହିସବୁରୁ ମିଶିକି ଟୋଟାଲ 10 ମାର୍କ ଆସିବ। ତାପରେ ରହିଲା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଯେଉଁଥିରୁ 20 ମାର୍କର କ୍ୱେଶ୍ଚନ୍ ଆସିବ, 20 ମାର୍କ। ତ କ'ଣ ସବୁ ଆସିବ ହିଷ୍ଟ୍ରି ଦେଖିପାରୁଥିବେ: rise of British power, India struggle for freedom, ସ୍ୱାଧୀନତା ସଂଗ୍ରାମ ଯାହା କହୁଛେ, French Revolution, First World War, Second World War, salient feature of Indian Constitution and fundamental rights, function of legislative assembly, parliament, high court, Supreme Court, ଏହି ସବୁରୁ କ'ଣ ଆସିବ? ହିଷ୍ଟ୍ରି କ୍ୱେଶ୍ଚନ୍ ଆସିବ, ପଲିଟିକାଲ ସାଇନ୍ସ ଆସିବ। ତାପରେ ରହିଲା ଜୋଗ୍ରାଫି। ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ latitude, longitude, physical division of India, natural resources, social and economics, ଏଇସବୁ ହିସାବରେ କ୍ୱେଶ୍ଚନ୍ ଆସିବ। ଏଥିରୁ କେତେ ରହିବ? 15 ମାର୍କ କ୍ୱେଶ୍ଚନ୍ ରହିବ। ନେକ୍ସଟ ଯିବା ସାଇନ୍ସ ସେକ୍ସନକୁ। ସାଇନ୍ସ ପିଲାଙ୍କ ପାଇଁ ଫିଜିକାଲ ସାଇନ୍ସରୁ ଆସିବ କେତେ? 20 ମାର୍କ। ମ୍ୟାଥମେଟିକ୍ସରୁ ଆସିବ 20 ମାର୍କ। ଠିକ୍ ସେମିତି ବାୟୋଲୋଜିକାଲ ସାଇନ୍ସରୁ ମଧ୍ୟ ଆସିବ 20 ମାର୍କ। ତ ଡିଟେଲ୍ ସିଲାବସ୍ ଏଠାରେ ଦେଖିପାରୁଥିବେ ଦେଇଛି, ଫିଜିକାଲ ସାଇନ୍ସ ପାଇଁ କ'ଣ ସବୁ ରହିଛି, ଠିକ୍ ସେମିତି ମ୍ୟାଥମେଟିକ୍ସ ପାଇଁ କ'ଣ ସବୁ ରହିଛି ଏବଂ ବାୟୋଲୋଜିକାଲ ସାଇନ୍ସ ପାଇଁ କ'ଣ ସବୁ ରହିଛି। ତାପରେ ଦେଖିବା center for the entrance test, center କେଉଁଠାରେ ହେବ? ତ ସେଣ୍ଟର କେଉଁଠାରେ ହେବ? ଯେଉଁଠାରେ ଆମେ ପ୍ରିଫରେନ୍ସ ଦେବା ତିନିଟା ସେଣ୍ଟର, ସେ ତିନିଟା ଭିତରୁ ଗୋଟେ ଜାଗାରେ କ'ଣ ହେବ? ଆମର ଏକ୍ଜାମ୍ ସେଣ୍ଟର ହେବ। ଆଉ ଯାହାକି ଷ୍ଟେଟ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେହେତୁ ହେବ, ଷ୍ଟେଟ୍ ସିଲେକ୍ଟେଡ୍ ଏକ୍ଜାମ୍ ସେଣ୍ଟରରେ ସେ ଏକ୍ଜାମ୍ ହେବ। ନେକ୍ସଟ ଆସିଲା issue of admit card। Admit card ଆମେ ପାଇଯିବା। ତାପରେ ରହିଛି ନେଗେଟିଭ୍ ମାର୍କିଂ। ତ ଏହା ଥିଲା ଡିଟେଲ୍ ସିଲାବସ୍। ଆମେ ଜାଣିଲେ ଡିଟେଲ୍ ସିଲାବସ୍ କ'ଣ ସବୁ ରହିଛି, କେଉଁ ସବୁ ବିଷୟରେ ଏକ୍ଜାମ୍ ହେବ, କେଉଁ ପେପରରୁ କେତେ କ୍ୱେଶ୍ଚନ୍ ଆସିବ, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ସେଣ୍ଟର କେଉଁଠାରେ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ।